ବିହାରରେ ଆଉ କିଛି ମାସ ପରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ସରଗରମ ହୋଇଛି ରାଜନୀତି। ଗ୍ରାଉଣ୍ଡରେ ସବୁ ରାଜନୈତିକ ଦଳ ସକ୍ରିୟ। ତେବେ ସବୁଠୁ ବଡ଼ କଥା ହେଲା, ଏବେ ବିହାରକୁ ଘନ ଘନ ଗସ୍ତ କରୁଛନ୍ତି ବାବା। ବାଗେଶ୍ୱର ଧାମର ପୀଠାଧୀଶ୍ୱର ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ବିହାରର ଗୋପାଳଗଞ୍ଜରେ କଥା ଶୁଣାଉଛନ୍ତି ତ ଆର୍ଟ ଅଫ୍ ଲିଭିଂର ସଂସ୍ଥାପକ ଶ୍ରୀ ଶ୍ରୀ ରବିଶଙ୍କର ପାଟନାରେ ସତ୍ସଙ୍ଗ କରୁଛନ୍ତି। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ବିହାରରେ 5 ଦିନିଆ ଗସ୍ତରେ ରହିଛନ୍ତି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ବାବାଙ୍କ ଗସ୍ତକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ତେବେ ପ୍ରଶ୍ନ ଉଠୁଛି, କାହା ପାଇଁ ରାଜନୈତିକ ପିଚ୍ ପ୍ରସ୍ତୁତ କରୁଛନ୍ତି ବାବା? ଲାଲୁଙ୍କ ଗଡ଼ରେ ଧୀରେନ୍ଦ୍ର ଶାସ୍ତ୍ରୀ। ବିହାରର ଗୋପାଳଗଞ୍ଜରେ ଗୁରୁବାର ପହଞ୍ଚିଥିଲେ ବାଗେଶ୍ୱର ଧାମର ପୀଠାଧୀଶ ଧୀରେନ୍ଦ୍ର ଶାସ୍ତ୍ରୀ। ଗୋପାଳଗଞ୍ଜ ଜିଲ୍ଲାର ରାମନଗରରେ ଥିବା ଶ୍ରୀରାମ ଜାନକୀ ମଠରେ ସେ ହନୁମନ୍ତ କଥା ଶୁଣାଉଛନ୍ତି। 6ରୁ 10 ମାର୍ଚ୍ଚ ପର୍ଯ୍ୟନ୍ତ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ସେ ଦେଶର ହିନ୍ଦୁଙ୍କୁ ଜାଗ୍ରତ କରିବାକୁ ଆସିଛନ୍ତି। ସେ କେବଳ ନିଜ ଲଢ଼େଇ ଲଢୁନାହାନ୍ତି, ବରଂ ବିଶ୍ୱର 150 କୋଟି ହିନ୍ଦୁଙ୍କ ଲଢ଼େଇ ଲଢୁଥିବା କହିଛନ୍ତି। ସେ ବିହାର ଆସିବା ଯୋଗୁଁ ଅନେକ ଲୋକ ଅସନ୍ତୁଷ୍ଟ। ତେବେ ସେ କୌଣସି ଦଳ ପାଇଁ ଆସିନାହାନ୍ତି, ବରଂ ହିନ୍ଦୁଙ୍କ ପାଇଁ ଆସିଥିବା କହିଛନ୍ତି। ଗୋପାଳଗଞ୍ଜ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଗଡ଼ ରହିଆସିଛି। ଲାଲୁଙ୍କ ଗଡ଼ରେ ଧୀରେନ୍ଦ୍ର ଶାସ୍ତ୍ରୀ ହିନ୍ଦୁଙ୍କ ଅସ୍ତିତ୍ୱ ଓ ସୁରକ୍ଷାକୁ ନେଇ ବୟାନ ଦେବା ସହ ପରୋକ୍ଷରେ ରାଜନୈତିକ ସନ୍ଦେଶ ଦେଇଥିବା କୁହାଯାଉଛି। ବିହାରରେ ଶ୍ରୀ ଶ୍ରୀ ରବିଶଙ୍କର। ବିହାର ରାଜଧାନୀ ପାଟନାର ଗାନ୍ଧୀ ମଇଦାନରେ ଶୁକ୍ରବାର ଆଧ୍ୟାତ୍ମିକ ଗୁରୁ ତଥା ଆର୍ଟ ଅଫ୍ ଲିଭିଂର ସଂସ୍ଥାପକ ଶ୍ରୀ ଶ୍ରୀ ରବିଶଙ୍କର ସତ୍ସଙ୍ଗକୁ ସମ୍ବୋଧନ କରିଥିଲେ। କାର୍ଯ୍ୟକ୍ରମରେ ସୋମନାଥ ମନ୍ଦିର ଶିବଲିଙ୍ଗର ଅବଶେଷର ପୂଜା କରାଯାଇଥିଲା। ମହମ୍ମଦ ଗଜନୀ ଦ୍ୱାରା ସୋମନାଥ ମନ୍ଦିର ଶିବଲିଙ୍ଗ ଖଣ୍ଡିତ କରାଯାଇଥିଲା। ବିହାର ପହଞ୍ଚିବା ପରେ ଶ୍ରୀ ଶ୍ରୀ ରବିଶଙ୍କର ଗୁରୁବାର ସନ୍ଧ୍ୟାରେ ବିଜେପି ନେତା ତଥା ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ଭେଟିଥିଲେ। ଶୁକ୍ରବାର କାର୍ଯ୍ୟକ୍ରମରେ ମଧ୍ୟ ବିହାର ସରକାରଙ୍କର ଅନେକ ମନ୍ତ୍ରୀ, ନେତା ଉପସ୍ଥିତ ରହିଥିଲେ। ମୁଜାଫରପୁରରେ ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତ ରବିବାର ପର୍ଯ୍ୟନ୍ତ ବିହାର ଗସ୍ତରେ ରହିଛନ୍ତି। ବିହାରର ବିଜେପି ନେତା ତଥା ସ୍ୱୟଂସେବକଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି ଭାଗବତ। କୁହାଯାଉଛି, ବିହାର ନିର୍ବାଚନ ପୂର୍ବରୁ ଏଜେଣ୍ଡା ସେଟ୍ କରୁଛନ୍ତି ମୋହନ ଭାଗବତ। ଦିଲ୍ଲୀ, ମହାରାଷ୍ଟ୍ର ଓ ହରିୟାଣାରେ ଆରଏସ୍ଏସ୍ର ମାଇକ୍ରୋ ମ୍ୟାନେଜମେଣ୍ଟ ଯୋଗୁଁ ବିଜେପି ଜିତିଥିବା ଚର୍ଚ୍ଚା ହୋଇଥିଲା। ଏହାପରେ ବିହାରକୁ ଫୋକସ୍ କରିଛି ସଂଘ। ମୋହନ ଭାଗବତ ତୃଣମୂଳ ସ୍ତରରୁ ବିଜେପି ପାଇଁ ପ୍ରସ୍ତୁତି କରୁଥିବା କୁହାଯାଉଛି। ବିହାର ଗୟା ଜିଲ୍ଲାର ଦଶରଥ ମାଞ୍ଝିଙ୍କ ଉଦାହରଣ ଦେବା ସହ ନିର୍ବାଚନୀ ବର୍ଷରେ ବଡ଼ ସନ୍ଦେଶ ଦେଇଛନ୍ତି ଭାଗବତ। ବିହାରରେ ଜାତି ବନାମ ଧର୍ମ। ବିହାର ରାଜନୀତିରେ ସବୁବେଳେ ଜାତିଗତ ସମୀକରଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆରଜେଡି ଓ କଂଗ୍ରେସ ବିହାରରେ ଜାତି ଗଣିତ କଷି ଆଗାମୀ ନିର୍ବାଚନ ଜିତିବାକୁ ଯୋଜନା କରୁଛନ୍ତି। ତେବେ ବିଜେପି ବିଭିନ୍ନ ଜାତିରେ ବାଣ୍ଟି ହୋଇଥିବା ହିନ୍ଦୁଙ୍କୁ ଏକଜୁଟ କରି ବିଜୟ ରଣନୀତି ପ୍ରସ୍ତୁତ କରୁଛି। ଆରଏସ୍ଏସ୍ ମଧ୍ୟ ସମାନ ରଣନୀତି ନେଇ ଗ୍ରାଉଣ୍ଡରେ ସକ୍ରିୟ ରହିଛି। ଧୀରେନ୍ଦ୍ର ଶାସ୍ତ୍ରୀ ଓ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ବିହାର ଗସ୍ତ ପଛରେ ବି ସମାନ ଉଦ୍ଦେଶ୍ୟ ରହିଥିବା ଚର୍ଚ୍ଚା ହେଉଛି। ଆଜି ପର୍ଯ୍ୟନ୍ତ ବିହାରରେ ବିଜେପି କେବେ ବି ଏକାକୀ ସରକାର ଗଢ଼ିପାରିନି। ଜେଡିୟୁ ସହ ହାତ ମିଳାଇ କ୍ଷମତାକୁ ଆସିଛି। ହେଲେ ଏବେ ରାଜ୍ୟରେ ନିଜ ସ୍ଥିତି ମଜବୁତ କରିବାକୁ ଚାହୁଁଛି ବିଜେପି। ଆଉ ଏହି କ୍ରମରେ ଧୀରେନ୍ଦ୍ର ଶାସ୍ତ୍ରୀ ଓ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଗସ୍ତକୁ ବିଜେପି ବ୍ଲୁ ପ୍ରିଣ୍ଟର ଅଂଶ ଭାବେ ଦେଖାଯାଉଛି।